ଦେଖନ୍ତୁ ଏହି ଦିଦିମାନଙ୍କୁ କିଭଳି ଖେଳରେ ଖେଳରେ ଚାଲିଛି ଏଠି ଦିଦିଙ୍କର ନିଆରା ଢଙ୍ଗର ପାଠ ପଢ଼ା। କୁନି କୁନି ଛୁଆଙ୍କୁ ପାଠ ପଢ଼ାଉଥିବା ଏହି ଦିଦିମାନେ ଗୀତ ଗାଇ ନାଚି ନାଚି ବେଶ୍ ନିଆରା ଢଙ୍ଗରେ ପାଠ ପଢ଼ାଉଛନ୍ତି ପିଲାଙ୍କୁ। ଦେଖନ୍ତୁ। ହଁ ଆଜ୍ଞା, ଏହା କୌଣସି ପ୍ଲେ ସ୍କୁଲର ଦୃଶ୍ୟ ନୁହେଁ। ଏହା ହେଉଛି ଆମ ଅଙ୍ଗନବାଡ଼ି ଦିଦିଙ୍କର ପାଠ ପଢ଼ା, ଯାହାକି କୌଣସି ପ୍ଲେ ସ୍କୁଲ ଠାରୁ କମ୍ ବି ନୁହେଁ। ଦେଖନ୍ତୁ ଟିକିଏ ଦିଦିଙ୍କର ପାଠ ପଢ଼ା ଷ୍ଟାଇଲକୁ। ଏହି ଦିଦିମାନେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁର ଅଙ୍ଗନବାଡ଼ି କେନ୍ଦ୍ରର।
ବସିଥାଏ ଅଜା ଦାଣ୍ଡ ଘର, ଦଉଡ଼ି ପଳଇ ସର ସର, ଦଉଡ଼ି ପଳଇ ସର।
ଏହି କେନ୍ଦ୍ରର ଗୀତାଞ୍ଜଳି ଲେଙ୍କା ଏବଂ ରାଜଲକ୍ଷ୍ମୀ ସ୍ୱାଇଁଙ୍କର ପାଠପଢ଼ାକୁ ନେଇ ଏବେ ଜିଲ୍ଲାରେ ଖୁବ୍ ଚର୍ଚ୍ଚା ହେଉଛି। ସମସ୍ତେ ଏହି ଦୁଇ ଦିଦିଙ୍କର ଏଭଳି ନିଆରା ଢଙ୍ଗର ପାଠପଢ଼ା ଷ୍ଟାଇଲକୁ ଖୁବ୍ ପସନ୍ଦ କରୁଛନ୍ତି। ଆହୁରି ପୁଣି ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ଛୁଆଙ୍କୁ ଅଙ୍ଗନବାଡ଼ି ଦିଦି ନାଚ ଗୀତ ମାଧ୍ୟମରେ ଦେଉଥିବା ଏହି ଗୁଣାତ୍ମକ ଶିକ୍ଷା, ନୈତିକତା, ପରିବେଶ ସୁରକ୍ଷା ଶିକ୍ଷା ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ପଟେ ରାଜ୍ୟ ସରକାର ପିଲାଙ୍କ ପାଠ ପଢ଼ିବା କ୍ଷେତ୍ରରେ ବହୁ ଯୋଜନା କରିଥିବା ବେଳେ ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ଆଉ ଏମିତିରେ ଏବେ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଭିଡ଼ିଓ ଭାଇରାଲ ହେଉଛି। ତେବେ ଏଠାରେ କହିବାକୁ ଗଲେ ଏଭଳି ଦିଦିଙ୍କର ନାଚ ଗୀତ ମାଧ୍ୟମରେ ଶିକ୍ଷା ଲାଭ କରିବା ପାଇଁ ଅନେକ ପିଲାଙ୍କର ଅଭିଭାବକ ମନ ବଳାଉଛନ୍ତି। ଏକ ବେସରକାରୀ ବିଦ୍ୟାଳୟ ଭଳି ଏବେ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ମିଳୁଛି ଏଭଳି କିଛି ଧରଣର ଶିକ୍ଷା, ଯାହାକି ସତରେ ଖୁବ୍ ପ୍ରଶଂସାଯୋଗ୍ୟ ଅଟେ। ଅଙ୍ଗନବାଡ଼ି ଦିଦିଙ୍କୁ ଚାରିଆଡ଼ୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।